ତୋରି ପାଇଁ ତୋ ପାଇଁରେ ହେବାକୁ ଯାଉଛି ଚିକି ଆଉ ଜେଜେବାପାଙ୍କ ଦେଖା। ନିଶା ଘରୁ ବାହାରକୁ ଯାଉଥିବ, ଗୋଟିଏ ହାତରେ ଦଉଡ଼ି ଆଉ ଗୋଟିଏ ହାତରେ ବାଡ଼ି ଧରିଥିବ ଆଉ କିରୋସିନି। ତାପରେ ଜେଜେବାପା ନିଶାକୁ ଦେଖି କହିବ, କିଏ ସେଠି? ନିଶା ଘରୁ ବାହାରି ଆସି କାରରେ ବସି ଚାଲିଯିବ। ଜେଜେବାପା ଆସିବେ ବାହାରକୁ ଆଉ ଦେଖିବେ ତ ନିଶା ଏତେ ରାତିରେ କୁଆଡ଼େ ଯାଉଛନ୍ତି, ମତେ ଜାଣିବାକୁ ପଡ଼ିବ। ଆଉ ଜେଜେବାପା ନିଶାର ଗାଡ଼ିକୁ ପିଛା କରିବେ। ଏପଟେ ପାର୍ବତୀକୁ ରୂପା କହୁଥିବ ଯେ ଏ ଘର ଛାଡ଼ି ଚାଲିଯା ଦିଦି। ହେଲେ ଏବେ ନୁହଁ, ଜମାରୁ ବି ନୁହଁ। ତତେ ତୋ ମନରେ ଥିବା ସବୁ ପ୍ରଶ୍ନକୁ ଖୋଜିବାକୁ ପଡ଼ିବ।
ଏ
ଘର ଛାଡ଼ି ତୁ ଚାଲିଯା, ଏ ରଞ୍ଜନର କୁଚକ୍ରାନ୍ତରେ ତୁ ଆଉ ପଡ଼ନି ଦିଦି। ତତେ ଘର ଛାଡ଼ି ଚାଲିଯିବାକୁ ହିଁ ପଡ଼ିବ। ସେପଟେ ଜେଜେବାପା ନିଶାର ପିଛା କରୁଥିବେ। ପିଛା କରି କରି ନିଶା ପାଖରେ ପହଞ୍ଚିଯିବେ ଆଉ ନିଶାକୁ କହିବେ, ତୁ ଯେବେଠୁ ଆମ ଘରକୁ ଆସିଛୁ ନା, ସେବେଠୁ କିଛି ନା କିଛି ହେଇ ଚାଲିଛି। ପରିବାରକୁ ତୁ ପୁରା ଭାଙ୍ଗି ଦେଇଛୁ। ଜଣା ନାହିଁ ଏ କାଲ ରାତିରେ ତୁ କ'ଣ କରିବାକୁ ବାହାରିଛୁ। ଏବେ ମୁଁ କଲ୍ କରି ରାମ ଆଉ ରକିକୁ କହୁଛି। ନିଶା କହିବ, ଯଦି ଏ ସମସ୍ତଙ୍କ ସାମ୍ନାରେ କହିଦେବ ତାହେଲେ ମୁଁ କେମିତି ଚିକିକୁ ମାରିବି? ଆଉ ଜେଜେବାପା କଲ୍ କରୁଥିବେ, ସେହି ସମୟରେ ନିଶା ପଛପଟରୁ ଆସି ଜେଜେବାପାଙ୍କ ମୁଣ୍ଡରେ ମାରିଦେବ। ଠିକ୍ ସେହି ସମୟରେ ଚିକି ଘର ଛାଡ଼ି ଚାଲି ଯାଉଥିବ ଆଉ ନିଶା ଜେଜେବାପାଙ୍କୁ ମାରିବା ଦେଖି କହିବ, ଏ ଏ ରୁହ।